Hello, hi friends, good morning, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ କରି ଥିବ, ଆମେ ବି ଭଲ୍ କରି ଅଛୁଁ। ଆଜି କାଁ ବାର? ଆଜି ହଉଛି ମଙ୍ଗଳବାର। ତ ଚାଲୁନ୍ ଆଜି ଭିଡ଼ିଓଟା ଷ୍ଟାର୍ଟ କରିଦେମା। ମଙ୍ଗଳବାର ଦିନରେ ଫୁଲ୍ ଡେରେ ମୁଇଁ କାଣା କରୁଛେଁ, କାଣା ନାଇଁ, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଆଜିକା ସକାଲୁ ମୁଇଁ ଝାଡ଼ୁ ପୋଛା, ବର୍ତନ ତ ନି, ବର୍ତନ ତ ରାତି କରିଦଉଛେଁ। ଆଉ କାଏଁସନ୍ କି କରିସାରଲି, ତାରପରେ ଗାଧଲି, ପୂଜା କଲି, ପୂଜା କରି ସାରଲି, ନାସ୍ତା ବି କରଲି, ଭାତ ବି, ମାନେ ପୂଜା କରି ସାରଲି, ଭାତ ବସେଇଦେଲି, ତାରପରେ ନାସ୍ତା କରନୁ ଦୁହେ। ନାସ୍ତା କରି ସାରଲା ପରେ ମୋର୍ ଭାତ ବି ଫୁଟିଗଲାନ ହେନ୍, ଆଉ ଟିକେ କେ ହେଇଯିବା କହନ୍ ତ। ତ ସେଟା ଥିଲା କଥା ଫ୍ରେଣ୍ଡସ୍। ଆଉ ନି ଆମେ କାଲକା ଯେନ୍ ଯାଇଥିଲୁ ସପିଂ ମଲ୍, ତ କାଣା କାଣା ନେଇ ଆସିଛେଁ, କାଣା ନି, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ମୁଇଁ ବେଶୀ ନି ଆନି, ଦୁଇ ତିନିଟା ଜିନିଷ ଆନିଛେଁ, ବେଶୀ ନି ଆନି, ଫିର୍ ବି 1000 ଟଙ୍କା ଏ। ତ କାଣା କାଣା ଆନିଛେଁ, କାଣା ନି, ଆପଣମାନଙ୍କୁ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେମି। ଭିଡ଼ିଓଟାକେ ଫୁଲ୍ ଦେଖିବେ। ଆଉ ଆପଣମାନଙ୍କୁ ଆମର ସର୍ଟସ୍ ଭିଡ଼ିଓ ମାନେ ବି ଦେଖବାର୍ ଲାଗି ମିଲୁଥିବା ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲୁନ୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଆମର ଚ୍ୟାନେଲ୍ରେ କେହି ଯଦି ନୂଆ ଅଛି, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, କମେଣ୍ଟ କରବ, ସେୟାର ବି କରିଦେବ। ତ ଚାଲୁନ୍ ଫ୍ରେଣ୍ଡସ୍, ପରେ କଥା ହେମି ମୁଇଁ ଆପଣମାନଙ୍କର ସାଙ୍ଗେ। ଭାତ ବସେଇ ଦେଇଛେଁ, କାଏଁ ତୁ ରାନ୍ଧବି କାଣା ନି କି ଜାନି, ମାନେ ତ ଖାଇବେ, ପଖାଲ ଖାଇବେ, ମୁଇଁ ଖାଇବି ଭାତ, ତାକର୍ ଲାଗି ପଖାଲ କରବି ଆଉ ମୋର୍ ଲାଗି ଭାତ କରମି କହୁନ୍ ତ। ତ ସେଟା ଥିଲା କଥା। ଆଜି ମୁଇଁ ଶାଢ଼ୀ ପିନ୍ଧିଛେଁ, ତ ବହୁତ ଦିନୁ ଆଜ୍ ଶାଢ଼ୀ ପିନ୍ଧିଛେଁ। ମୁଇଁ ଶାଢ଼ୀ କାଁ ହେଲେ ନି ପିନ୍ଧେ, ସତ୍ କଥା କହିବେ, ବାଥରୁମ୍ ଯିବ ବୋଲେ ନି ପାଲ୍ଟି ଲାଗ୍ସି, ଏଥିଲାଗି କେତେ ପାଲ୍ଟୁଥିବି ଥର ଥର କହେସି, ମତେ ଭଲ୍ ନି ଲାଗେ, ସେଥିଲାଗି ଶାଢ଼ୀ ନି ପିନ୍ଧେ। ତ ଚାଲୁନ୍, ପରେ କଥା ହଉଛେଁ ଆପଣମାନଙ୍କର ସାଙ୍ଗେ। ସୋ ଫ୍ରେଣ୍ଡସ୍, ଏଟା ସକାଲ ବେଲି ଦେଖୁନ୍, 11-12 ବଜିଆ ଟାଇମ୍ ହେଇଯାଇଥିଲା ନ, କେନ୍ତା ବର୍ଷା ଟିକେ ଟିକେ ଭୁରି ଭୁରି ହଉଥିଲା। ଇନ ଆମ୍ ଗଛ୍ ମାନେ ଅଛେ କହୁନ୍ ତ, ତ ସେଥିଲାଗି ବୋଲି ଜନା ନି ପଡୁଥାଇ, ନାଇଁ ହେଲେ କିନି ବର୍ଷା ହଉଥିଲା ଭୁରି ଭୁରି। ଦେଖୁନ୍, ସେଟା ପାଏନ୍ ମାନେ କେନ୍ତା ପଡ଼ିଛେ, ଯେନ୍ ଜାଗାରେ ଖାଲି ଅଛି ସେ ଜାଗାଟା। ତ ସେଟା ଥିଲା କଥା। ଆଉ କିନି ମୁଇଁ ଆପଣମାନଙ୍କୁ ଆଜିକା ସପିଂ ମଲ୍ରୁ କାଣା ଆଣିଛେଁ ଦେଖାମି। ଭିଡ଼ିଓଟା ଲାଷ୍ଟ ତକ୍ ଦେଖିବେ ପୁରା। ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍ଟେ ଆଉ ସବସ୍କ୍ରାଇବ୍ଟେ ନିଶ୍ଚୟ କରିଦେବେ। ମୁଫ୍ତ ମୁଫ୍ତରେ ହେଇଯାଏସି, ପଇସା ପତର ଲାଗେନି। ତ ଏଇଟା ଦେଖୁନ୍, ଆମର ଆଡ଼େ ପାଗ୍ କେନ୍ତା କରିଥିଲା। ଖୁଇଲା ଆଡ଼େ ତ ଦେଖାଲି, ବାରିଆଡ଼େ ଏଇଟା ପୁଟୁର ପୁଟୁର ବର୍ଷୁଥାଏ। ବାରିଆଡ଼େ କସିନ ଝରକା ଆଡ଼ୁ ରନ୍ଧା ଘର ଦେଖେଇ ଦଉଛେଁ କହୁନ୍ ତ। ପୁଟୁର ପୁଟୁର ବର୍ଷୁଥିଲା ବେଲେ ଟିକେ ଜୁମ୍ କରିଦଉଛେଁ, ଆପଣମାନେ ଦେଖୁନ୍ କେନ୍ତା ମେଘଟା କରିଛେ ଯେ ଟିକେ ଦେଖୁନ୍। ତ ବର୍ଷା ଆଏଜ୍ ଦିନ ଗୁଟା ହେଇଛେ, କହୁଥିଲେ ଯେ 7-8 ଦିନ ବର୍ଷା ହେବା ବୋଲିକରି କହୁନ୍ ତ। ତ କିଛି କଥା ନି, ବର୍ଷା ହେଲେ ହେବା, ଚଲବା, କାଁ ହେବା, କିଛି ନି ହେ। ତ ଭଲ୍ ଲାଗ୍ବା ଟିକେ, ଏତେ ଗରମ ଲାଗୁଥିଲା ଯେ। ସୋ ଫ୍ରେଣ୍ଡସ୍, ମୋର୍ ଭାତ ହେଇଗଲାନ ଏଖନେ କୁହ ତ। ଆଉ ଏଇଟା ଦେଖିପାରୁଥିବେ, ଅଣ୍ଡା ଆଲୁ ସିଝେଇଛେଁ ତରକାରୀ। ଆଜକେ ମଙ୍ଗଳବାର ଏ, ତ ହେନ୍ତା ସୁଖା ସୁଖା ତ ଟଣ୍ଟି ଆଡ଼େ ଯାଏନି, କାଁ କରବ କହ। ତ ମୋର୍ କିନି ମାନେ କାଁ କହେବି ଆଉ, ନି କହେ, ଛାଡ଼ୁନ୍, କାହାକେ କହେବ। ଶୁଇକରି ଉଠଲେ, ନାସ୍ତା କଲେ, ଫେର୍ ଶୁଇଲେ, ଯେନ୍ଟା ନି ଯିବେ କି ନି ସେ କାମ ମାନକେ ଆଗୁ କରସନ୍, ହେଥିଲାଗି ମତେ ଭଲ୍ ଲାଗେନି। କାଁ କହେବ। ଅଣ୍ଡା ଆଲୁ ତରକାରୀ କରମି ଆଉ ଭାତ, ଆଉ କାଣା ରାନ୍ଧମି ଆପଣମାନଙ୍କୁ ପରେ ଫେର୍ ବତଉଛେଁ। ସୋ ଫ୍ରେଣ୍ଡସ୍, ମୁଇଁ ଏଛନିକା ଅଣ୍ଡା ତରକାରୀ ବନେଇଛେଁ, ଆପଣମାନଙ୍କୁ ଦେଖେଇଛେଁ। ତ ମାନେ ପୁରା ହଉ ଆଉ ଦେଖାମି ନିହା ଦେଖେଁ କହୁନ୍ ତ। ତ ସେଟା ଥିଲା କଥା। ଆଉ ଦେଖିପାରୁଥିବେ, ଅଣ୍ଡା ତରକାରୀ ଫୁଟୁଛେ, ତିନିଟା ଅଣ୍ଡାକେ ବନେଇଛେଁ, ମତେ ନି ଦିଶବାର କିଛି। ତ ତିନିଟା ଅଣ୍ଡାକେ ବନେଇଛେଁ ଏଇଟା। ତ ଅଣ୍ଡା ତରକାରୀ ବ୍ୟାକ୍ କ୍ୟାମେରା କରିମି, ଆପଣମାନଙ୍କୁ ଦେଖାମି, ହେଇଯାଉ। ଆଉ ଆଲୁ ସିଝେଇଛେଁ, ଆଲୁ ଚୋଖା ବନାମି କହୁନ୍ ତ। ତ ଆଜ୍ ପଖାଲ ଭାତ କହୁଥିଲି, ଏଟା ବର୍ଷା ହେଲା କି ଆମର ସାଇଡ୍ ଆଡ଼େ ବହୁତ ଟିକେ। ଏଖେନକା ଟିକେ କମିଛେ ବର୍ଷାଟା। ବର୍ଷା ହେଲା ବେଲେ ସେ କହିଲେ ଯେ ନାଇଁ, ମୁଇଁ ଆଦି କାଁ ଆସନ୍ କି ମୁଇଁ ଖାଏମି, ସେଟା କହିଥିଲେ, ମାନେ ପଖାଲ ଭାତ ନି ଖାଏ ଆଉ ଏଇଟା ଶୁଖା ଭାତ ଖାଏମି କହିଲେ। ତ ଶୁଖା ଭାତ ମୁଇଁ ବନେଇ ଦେଇଛି। ତ ଚାଲ, ମୁଇଁ ରିଲ୍ସ ଗୁଟେ କେତେ ବନାସି, ତାରପରେ ଆପଣମାନଙ୍କର ସାଙ୍ଗେ କଥା ହଉଛି। ସୋ ଫ୍ରେଣ୍ଡସ୍, ଇଟା ହେଇଯାଇଥିଲା ନ ସନ୍ଧ୍ୟା ବେଲର ଟାଇମ୍। ଆମେ ଖାଇ ପିଇ କରି ଶୋଇ ପଡ଼ିଥିଲୁ, ଉଠିଲି ଆଉ ଇଟା ଖୁରିଗିନାକେ ମାଞ୍ଜି ଦେଉଛେଁ କହୁନ୍ ତ। ମାନେ ଝୁମରା ହିଁ ବହୁତ ଲାଗ୍ସି, ବିଶ୍ୱାସ ନି କରବେ ଆପଣମାନେ। ମାନେ ଦୁଇପହରିଆ ଶୋଇ ପଡ଼ଲେ ଝୁମରାଟା ଛାଡ଼େନି, ଆଉ ଟିକେ ଶୁଇତି, ଆଉ ଟିକେ ଶୁଇତି ଲେଖା ଲାଗୁଥିସି, ଭଲ୍ ନି ଲାଗେ ପୁରା, ଉଠବାର୍ ଲାଗି ଇଚ୍ଛା ନି ଲାଗୁଥାଏ। ତ ମୁଇଁ ଆସ୍ଲି ଆଉ ଖୁରିଗିନାକେ ମାଞ୍ଜି ଦଉଛେଁ କହୁନ୍ ତ। ତ ମୁଇଁ କିନି ଆଜ୍ ସକାଲ ବେଲି ବନେଇଥିଲି ଅଣ୍ଡାର ତରକାରୀ। ତ ଅଣ୍ଡାର ଫୁଲ୍ ରେସିପି ଆପଣମାନେ ମୋର୍ ସର୍ଟ ଭିଡ଼ିଓରେ ଦେଖିପାରବେ, ମୁଇଁ କେନ୍ତା ଅଣ୍ଡା ତରକାରୀ ବନେଇଥିଲି ଇଟା। ଆଉ କାଁ କି ମୁଇଁ ଆଉ ସେନୁ ଇ ଲଙ୍ଗ୍ ଭିଡ଼ିଓରେ ଅଣ୍ଡା ତରକାରୀର ନି ଦେଇ, ଟିକେ ଟିକେ ଜଷ୍ଟ ସେୟାର କରିଦେଇଛେଁ ହେତ୍କି ନ। ଆଉ ଆମେ ତ କାଲ୍କା ଯାଇଥିଲୁ ସପିଂ ମଲ୍, ବହୁତ ଭଲ୍ ମଲ୍, ମାନେ ଭଲ୍ ଭଲ୍ ସାମାନ ବି ରଖିଛେ କହୁନ୍ ତ। ମାନେ ଯେନ୍ତା ଦୁକାନ ମାନକେ ମିଲ୍ସି ହେନ୍ତା 40 ଟଙ୍କା 50 ଟଙ୍କା ଥି ନେଲ୍ ପଲିସ୍ ମାନେ ଏତେ ସୁନ୍ଦର ସୁନ୍ଦରଟା ରଖିଛେ, କାଣା କହେବି। ତ ମୁଇଁ ନେଲ୍ ପଲିସ୍ ନି ଆନି କହୁନ୍ ତ, ମୋର୍ ବହୁତ ଇଚ୍ଛା ଥିଲା ହେନ, ମୋର୍ ଫେଭରେଟ୍ କଲର୍ ବି ଥିଲା, କିନ୍ତୁ ମୁଇଁ ନି ଆନଲି କହୁନ୍ ତ। ଆଉ ଥରେ କେତେ ଗଲେ ଆନମୁ, ତ ଆଉ ଥରେ ଫେର୍ ତ ଯିବାର୍ ଅଛେ, ସେଥିର୍ଲାଗି ବୋଲିକରି କହୁନ୍ ତ। ତ ଘର୍ ଯିବାର ଆଘନୁ ତ ଆପଣମାନେ ଦଶହରାର ସପିଂ କଲେନ କି ନିହା କରନ୍, କମେଣ୍ଟ କରିକରି ନିଶ୍ଚୟ କହେବେ। ଆମେ ତ ଦଶହରାର ସପିଂ ସବୁ ସାରିଦେଲୁନ, ଆଉ ନି ଲାଗେ ଦଶହରାର କିଛି ସପିଂ। ହେନ୍ତା କସ୍ମେଟିକ୍ କଲେ ନେଲ୍ ପଲିସ୍ ଗୁଟେ କେତେ ହେନ୍ତା ଲାଗ୍ବା ବାସ୍, ଆଉ କିଛି ନି ଲାଗେ କହୁନ୍ ତ। ତ ମାନେ ଯଦି କେନ୍ଟା ନେଇଥିବା ହେଲେ ନେଲ୍ ପଲିସ୍, ବିନ୍ଦି ଇଟା ମାନେ ତ ଲାଗ୍ବା। ତ ସେଟା ଥିଲା କଥା। ଆଉ ମୁଇଁ ଦେଖୁନ୍ କଥା କଥା ସବୁ ଖୁରିକିନା ମାଞ୍ଜି ସାରିଦେଲିନ ଆପଣମାନଙ୍କର ସାଙ୍ଗେ। ଆଜକା ମୁଇଁ ଶାଢ଼ୀ ପିନ୍ଧିଛେଁ କହୁନ୍ ତ। ତ କଢ଼େଇଟା ଥିଲା, କଢ଼େଇଟା ଅଣ୍ଡା ରାନ୍ଧିଥିଲି ବେଲେ ନି ମାଜିଲେ ଭଲ୍ ଲାଗ୍ସି କହୁନ୍ ତ, ଭଲ୍ ନି ଲାଗେ ନା। ଜଣେ ଜଣେ ତ ରାନ୍ଧିଥିସନ୍ ଆଉ ଅଣ୍ଡା ତରକାରୀ ଥି ବେଲହୁ ବି ଯଦି ଆଇଁଷ ରାନ୍ଧବାର୍ ଥି ବେଲେ ନି ମାଜି କରି ନ ହେଥି ଧୋଇ ଦେସନ୍ ଆଉ ରାନ୍ଧି ଦେସନ୍, ଅସ୍କଡ଼ ଲାଗ୍ସି ହେନ୍ତାଟା, ମତେ ଭଲ୍ ଲାଗେନି କହୁନ୍ ତ। ତ ମୁଇଁ ତରକାରୀ ବନାବି ବନ୍ଧାକୋବି। ସକାଲେ ଅଣ୍ଡା ତରକାରୀ ବନେଇଥିଲି ଆଉ ରାତିରେ ବନାମି ବନ୍ଧାକୋବି ତରକାରୀ ଆଉ ରୁଟି କରୁ କହୁନ୍ ତ। ତ ମୁଇଁ ନି ଦେଖେଇ ପାରି ଇଟା ସବୁ, ମାନେ ଭିଡ଼ିଓଟା ଖୁବ୍ ଲମ୍ବା ହେଇଯିବା କହିଲି, ଆଉ ମୁଇଁ ଭିଡ଼ିଓ ନି କରିନ। ଆଉ ସାବୁନ ଭିଡ଼ିଓ ବି ମତେ ବନାବାର ଥିଲା, ତ ସେଥିର୍ଲାଗି ବୋଲି ମୁଇଁ ଆଉ କେତେ ଭିଡ଼ିଓକେ କର୍ମି, ଥାଉ, ରୁଟି ବନାବାଟା ସଭେ ତ ଜାନିଛନ୍ କହିକରି ଏଇଟା ମୁଇଁ ଇହା ଦେଖୁଥିଲି। ତ ସେଟା ଥିଲା କଥା। ଆଉ ଦେଖୁନ୍, ଦଶହରାରେ ଆପଣମାନେ କେ କେ କେନ୍ କେନ୍ ଜାଗା ନିକେ ଯିବେ ଦୁର୍ଗା ପୂଜା ଦେଖି, କମେଣ୍ଟ କରିକରି ନିଶ୍ଚୟ କହିବେ ଫ୍ରେଣ୍ଡସ୍। ତ ଚାଲୁନ୍ ଫେର୍ କଥା ହେମା, ମୁଇଁ ଆପଣମାନଙ୍କର ସାଙ୍ଗେ ଭଏସ୍ ଓଭରରେ କଥା ହେମି, ସେଟା ଦେଖାମି ଆପଣ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏଖନି ହେଲାନ ସନ୍ଧ୍ୟା ବେଲ ଟାଇମ୍, ଆଉ ଟାଇମ୍ କେତେ ହଉଛେ? 7:30 ହେବା କହୁନ୍ ତ, 7:20 ହେଇଛେ। ତ ମୁଇଁ କିନି ଅଟା ଚିଟକି ସାରିଛେ, ଅଟା ଚିଟକି ସାରିଲି ଆଉ ତାରପରେ ଏଇଟା ବନ୍ଧାକୋବି, ପୁଟଲ ଆଉ ଆଲୁ କରି ଏଇଟା ତରକାରୀ କରୁଛେଁ କହୁନ୍ ତ ଏଠାନେ। ଆଉ ନି ଏତ୍କି ବର୍ଷା ହଉଛେ, ଏତ୍କି ବର୍ଷା ହଉଛେ, ଅନ୍ଧାର ହେଇଛେ, ନାଇଁ ହେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଥିଲି। ପୁରା ବହୁତ ବର୍ଷା ହଉଛେ, ଆୱାଜ ବି ଆପଣମାନଙ୍କୁ ଆସୁଥିବା କହୁନ୍ ତ। ଆଉ ଏମାନେ ମୋବାଇଲ ବି ଚଲେଇଛନ୍, ଯଦି କପିରାଇଟ୍ ଦେଇଦେଲା ହେଲେ ମଲ୍ଲି ଦୁଖେ ବାଗିରେ। ତ ସେଟା ଥିଲା କଥା। ଆଉ ଫ୍ରେଣ୍ଡସ୍, ଏଛନିକା ମୁଇଁ ତ ତରକାରୀ ବନଉଛେ ଆଉ ରୁଟି ବନାବି, ଅଟା ଚିଟକି ରଖିଦେଇଛେଁ। ତ ଚାଲୁନ୍, ଆପଣମାନଙ୍କର ସାଙ୍ଗେ ପରେ କଥା ହଉଛେଁ। ଇଟା ଖୁରିକିନା ମାଜି ସାରିଲା ପରେ, ଆପଣମାନଙ୍କର ସାଙ୍ଗେ ଦୁଇ ପଦ କଥା ହେଇ ସାରିଲା ପରେ ସେନୁ ମୁଇଁ ଭାବଲି ବନ୍ଧାକୋବି କାଟିକରି ବସେଇ ଦେସିଁ କହିକରି ଭାବୁଥିଲି କହୁନ୍ ତ। ବନ୍ଧାକୋବି କାଟିକରି ବସେଇଦେଲି। ତାର୍ ପରେ ଏଇଟା ଦେଖୁନ୍ ବସେଇଥିଲି ଆଉ ବର୍ଷା ବହୁତ ଜୋର ଜୋର ହେଲା ବେଲେ ଆପଣମାନଙ୍କର ସାଙ୍ଗେ ଭିଡ଼ିଓଟା ଟିକେ ସେୟାର କରିଦେଇଛେଁ। ଛାତ ଉପରୁ ଏତ୍କି ପାଏନ୍ ପଡ଼ୁଛେ ଯଦି ହେଲେ ଭାବୁନ୍ କେତେ ରେସ୍ ବର୍ଷା ହଉଥିବା ଯେ। ତ ଭାବଲି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି କହି। ଆଉ ଏଛିନିକା ଚାଲୁନ୍ ଆପଣମାନଙ୍କୁ ଦେଖାମି, ଆମେ V2 ସପିଂ ମଲ୍ ନୂଆଟା ଯେନ୍ ଖୁଲିଛେ, ସେନୁ କାଣା ଆନିଛୁଁ କାଣା ନି ଯେ ଆପଣମାନଙ୍କୁ ଦେଖାମି କହୁନ୍ ତ। ତ ଆମେ ଆନିଛୁଁ, ମୁଇଁ ଆନିଛେଁ, ଏଇଟା ତାକର୍ ଲାଗି ଆନିଛୁଁ ଆମେ। ମୁଜା ତିନି ସାର୍ ଥିଲା କହୁନ୍ ତ। ତ ଏଇଟା ଆମକୁ କେତେ ଟଙ୍କା ପଡ଼ିଥିଲା ଯେ ମୁଇଁ ପ୍ରାଇସ୍ ନି କହେଁ, ଯଦି କାଣା କହେମି, ଏଇଟା 100 150 ଏନ୍ତା ଭିତରେ ପଡ଼ିଥିଲା କହୁନ୍ ତ। ମୁଇଁ କ୍ଲିୟରଟା ନି ଜାନିମି, ସେ ବିଲ୍ଟା ଦେଖିଲେ ହେବା, କିନ୍ତୁ କାଣା ଜାନବେ ହେଟା। ମୁଇଁ କାଣା କାଣା ଆନିଛେଁ ଆପଣମାନେ ଦେଖୁନ୍। ଇଟା ଆନିଛେଁ ମୁଇଁ ଅପଟେନ୍ର ଫେସ୍ ୱାଶ୍ ଗୁଟେ। ତ ଏଇଟା କେଶର ଆଉ ହଳଦୀ ଚନ୍ଦନର ଆଏ, ତ ମତେ ଭଲ୍ ଲାଗଲା, ତ ମୁଇଁ ସେଥିର୍ଲାଗି ବୋଲିକରି ଇଟା ଆନିଛେଁ କହୁନ୍ ତ। କାଏଁଯେ କି ମୋର୍ ଡାର୍କ ସ୍ପଟ୍ ବହୁତ ଅଛେ ନା, ପିମ୍ପଲ୍ର ଡାର୍କ ମାନେ ଡାର୍କ ସ୍ପଟ୍ ରହିଯାଇଛେ, ସେଥିର୍ଲାଗି ବୋଲି। ଆଉ ଇଟା ଗୁଟେ ଆନିଛେଁ ଦେଖୁନ୍। ଇଟା ଗୁଟେ କାଲ୍ କେନ୍ତା ତାକର୍ ପସନ୍ଦ ହେଲା ଯେ ମୋର୍ ଲାଗି ଘିନି ଦେଇଛନ୍ କହୁନ୍ ତ। କହିଲେ ଯେ ନେଇଯାଅ କହି, କିନ୍ତୁ ଇଟା ଭାବି ନି ପାରୁଥିବେ ମୁଇଁ କିନି XL, XXL ଏନ୍ତା ପିନ୍ଧସି, ମାନେ ମୁଇଁ ଟିକେ ଢିଲାଟା ପିନ୍ଧସି। କିନ୍ତୁ ଇଟା କାଲ୍କା ସପିଂ ମଲ୍ରୁ ଆନିଛେଁ ମୁଇଁ ଏମ୍ ସାଇଜ୍। ଇଟା ବହୁତ ସୁନ୍ଦର ଲାଗୁଛେ। ଆଉ ମୁଇଁ ଟ୍ରାଏଲ୍ ରୁମ୍ରୁ ଟ୍ରାଏ ବି କରଲି ଯେ ପୁରା ବହୁତ ବଢ଼ିଆ ସେ ହଉଛେ କହୁନ୍ ତ। ତ ଇତାର ହାତ ଲଗାବାର ଅଛି, ହାତ ଲଗାମି ଆଉ ପିନ୍ଧଲେ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଫଟୋ ଭିଡ଼ିଓ ଜାଣା ବି ହଉ ଆପଣମାନଙ୍କର ସାଙ୍ଗେ ସେୟାର କରମି କହୁନ୍ ତ। ତ ସେତ୍କି ଥିଲା ଫ୍ରେଣ୍ଡସ୍। ଆଉ ଚାଲୁନ୍ ସାବୁନ ବନାମି ମୁଇଁ ଆପଣମାନଙ୍କର ସାଙ୍ଗେ। ତ ଏଇଟା ମୁଇଁ ନାଚି ପକଉଥିଲି କେନ୍ତା ଡ୍ରେସ୍ ଗୁଟେ ଘିନିଦେଲେ ବୋଲିକରି କହୁନ୍ ତ। ତ ସେଟା ଥିଲା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମେ V2 ମଲ୍ରୁ କାଣା ଆନିଛୁଁ କାଣା ନିଟା। ମୁଇଁ ଆପଣମାନଙ୍କୁ ବେଶୀ ସାମାନ ନି ଆନି, ତିନିଟା ନ ଯେନ୍ଟା ଜରୁରୀ ଥିଲା ସେଟା ଆନିଛେଁ। ଆଉ ଏଛିନି ତ ଫିଲହାଲ ମୁଇଁ ଡ୍ରେସ୍ ଘିନି ସାରିଛେଁ, ଫିର୍ ବି ଗୁଟେ ଘିନି ଦେଲେ କେନ୍ତା ତାକର ମନ ଲାଗଲା କି ଜାନି। ତ ଏଛିନି କାକିନି ମୁଇଁ ଯାଉଛେଁ ସାବୁନ ବନାମି। ତ ସାବୁନର ରେସିପି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମିଲବା। ତ ଏଇ ଭିଡ଼ିଓ ନାଇଁ ହେଲେ ବହୁତ ଲମ୍ବା ହେଇଯିବା କହୁନ୍ ତ, ସେଥିର୍ଲାଗି ଭିଡ଼ିଓଟା ମୁଇଁ ମାନେ ଏଇ ଭିଡିଓରେ ସାବୁନର ଭିଡିଓ ନି ଦିଏ। ତ ରୁଟି ବନାମା, ସାବୁନ ବନେଇ ସାରସି, ତାରପରେ ରୁଟି ବନାମା। ତରକାରୀ ବନେଇ ସାରିଲିନ, ରୁଟି ବନାମା, ତାରପରେ ଭିଡିଓଟା ରୁଟି ତ ବନାମି, ହେଟା ଆଉ କାଣା ଦେଖାମି କହୁନ୍। ତ ଚାଲୁନ୍ ଫ୍ରେଣ୍ଡସ୍, ଆଜି ଭିଡିଓଟା ଇନ ଏଣ୍ଡ କରୁଛେଁ। ଦେଖା କର୍ମା ଗୁଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡିଓରେ। ତ ଆପଣମାନଙ୍କୁ ନେକ୍ସଟ ଭିଡିଓରେ ଦେଖବାର୍ ଲାଗି ମିଳିଯିବା, ମୁଇଁ ସାବୁନ କାଣା କାଣା ଦେଇକରି ବନେଇଛେଁ, କେନ୍ତା କରିଛେଁ, ଏଟା ସବୁ ଆପଣମାନଙ୍କୁ ଦେଖବାର୍ ଲାଗି ମିଳିଯିବା। ତ ଚାଲୁନ୍, ଆଜି ଭିଡିଓଟା ଇନ ଏଣ୍ଡ କରୁଛେଁ। ଆମର ଚ୍ୟାନେଲକେ ଯଦି ନୂଆ ଅଛି, ଆମ ଚ୍ୟାନେଲକେ ସବସ୍କ୍ରାଇବ କରିଦେବା, ଲାଇକ୍ କରିଦେବା, କମେଣ୍ଟ କରବା, ସେୟାର କରବା। ଟାଟା, ଗୁଡ୍ ନାଇଟ୍। ଦେଖା କର୍ମା ଫେର ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡିଓରେ କାଲିକା ସକାଲେ। ଆମର ଆଡ଼େ ବହୁତ ବର୍ଷା ହଉଛି, ଆପଣମାନଙ୍କର ବର୍ଷା ହଉଛି କି ନି ହେବାର, କମେଣ୍ଟ କରିକରି ବହୁତ କହିବେ।